ଜିଲ୍ଲା କୃଷକ ମୋର୍ଚ୍ଚାର ସେବା ହିଁ ସଂଗଠନ। ଆଜି ବିଜେପି ବାଲେଶ୍ୱର ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଗୋପାଳପୁର ଡାକ୍ତରଖାନା ପରିସରରେ ସେବା ହିଁ ସଂଗଠନ ସହିତ କରୋନା ସଚେତନତା ଶିବିର ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଦେଶରେ କୃଷକ ମୋର୍ଚ୍ଚା ତରଫରୁ ଚାଲିଥିବା ଏହି ଅଭିଯାନକୁ ସର୍ବଭାରତୀୟ ସଭାପତି ଶ୍ରୀ ଜେପି ନଡ୍ଡା ଭିଡ଼ିଓ କନଫରେନ୍ସିଂ ଦ୍ୱାରା କୃଷକମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କୁ କୋଭିଡ ମହାମାରୀ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ଏହି ଅବସରରେ ବିଜେପି କର୍ମୀମାନେ କୋଭିଡ ଦ୍ୱିତୀୟ ପର୍ଯ୍ୟାୟରେ ଲୋକମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ଭଲ ଭାବେ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା, ଅତ୍ୟନ୍ତ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ଇତ୍ୟାଦି ବିଷୟରେ ସଚେତନ କରାଇଥିଲେ। ଏହି ସଚେତନତା ଶିବିରରେ ଲୋକମାନେ କେମିତି ଅନଲାଇନରେ କୋଭିଡ ଟୀକା ପାଇଁ ପଞ୍ଜୀକରଣ କରିବେ ତାହା ଶିକ୍ଷା ଦିଆଯିବା ସହିତ ମାସ୍କ, ଥଣ୍ଡା ପାଣି ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି ଶିବିରରେ ସ୍ୱର ବିଜେପି ନେତା ରାକେଶ ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନୀଷା ଚିନ୍ମୟୀ ବେହେରା, ବାହାନଗା ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ମହାଳିକ, ରାଜାରାମ ମହାପାତ୍ର, ମନୋରମା ମଲ୍ଲିକ, ରବୀନ୍ଦ୍ରନାଥ ମହାଳିକ, ଜୟନ୍ତ ମହାନ୍ତି, ଅନନ୍ତ ପାତ୍ର, ଅମିତ କୁମାର ନାୟକ, ଦେବକାନ୍ତ ମଲ୍ଲିକ, ଗୌରାଙ୍ଗ ମଲ୍ଲିକ, ତପନ ମହାଲିକ, ସୁଦର୍ଶନ ଜେନା, ମିଥୁନ ମହାଲିକ, ଯୋଗେନ୍ଦ୍ର ସାହୁ, ଅଜିତ ମହାଲିକ ଏବଂ ଗଜେନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ ଦେବେ ଆଉ ଆଜି କ'ଣ ପାଇଁ ଏଠାରେ ଉପସ୍ଥିତ ଅଛନ୍ତି, ତାର ବିଷୟବସ୍ତୁ ଟିକେ ଆମକୁ କହିବେ।
ମୁଁ ରାକେଶ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଗତ ନିର୍ବାଚନରେ ବିଧାୟକ ହିସାବରେ ସୋର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିଲି। ଆଜି ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଡାକରାରେ ଆଜି କୃଷକ ମୋର୍ଚ୍ଚା ସବୁ ଜାଗାରେ ଏମିତି ସଚେତନତା ଶିବିର କରିଛି, ସେବା ହିଁ ସଂଗଠନ ପାର୍ଟ 2। ଆଜି ଆମେ କେମିତି କୋଭିଡ଼ ମହାମାରୀରେ ନିଜକୁ କେମିତି ସୁରକ୍ଷା ଦେଇପାରିବା, ସାମାଜିକ ଦୂରତ୍ୱ ମାନେ ବଜାୟ ରଖିବା ସହିତ ମାସ୍କ, ସାନିଟାଇଜର କେମିତି ବ୍ୟବହାର କରିବା, ସାବୁନରେ ବାରମ୍ବାର ହାତ ଧୋଇବା, ବିଶେଷ କରିକି ଏ ଯେଉଁ କୋଭିଡ଼ ମହାମାରୀ ପଦକ୍ଷେପ ପ୍ରତି ଏ ଯେଉଁ ପଦକ୍ଷେପ ସ୍ୱରୂପ ଆମେ ଯେଉଁ କୋଭିଡ଼ ଟୀକା ନେଉଛୁ, ଟୀକାକରଣ କେମିତି ହେବ, କେମିତି ମାନେ କୋୱିନ୍ ପୋର୍ଟାଲକୁ ଯାଇକି ଆମେ ନାଁ ରେଜିଷ୍ଟ୍ରେସନ କରିବା, ସେଇ ବାବଦରେ ଆଜି ସଚେତନତା ଶିବିର ଅଛି। ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ବାଲେଶ୍ୱର ଜିଲ୍ଲା ତରଫରୁ ଗୋପାଳପୁର ହସ୍ପିଟାଲରେ ଆଜି ଏହି ସଚେତନତା ଶିବିର ଚାଲିଛି।
ପରିଚୟ ଦେବେ ଆଉ ଆଜି କ'ଣ ପାଇଁ ଏଠି ଉପସ୍ଥିତ ଅଛନ୍ତି, ତାର ଟିକେ ଆଭିମୁଖ୍ୟଟାକୁ ଆମକୁ ବର୍ଣ୍ଣନା କରିବେ।
ମୋ ନାଁ କୈଳାସ ଚନ୍ଦ୍ର ବାରିକ, ବାଲେଶ୍ୱର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି। କୋଭିଡ଼-19 ସେବା ସଂଗଠନ ନାଁରେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ଆଜି କୃଷକ ମୋର୍ଚ୍ଚାର ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗୋପାଳପୁର ସିଏସ୍ରେ କାର୍ଯ୍ୟକ୍ରମ ଚାଲିଛି। ରୁରାଲ ବେଲ୍ଟରେ, ଗାଁ ଗହଳିରେ କୃଷକ ଭାଇମାନେ, ଗରିବ ଲୋକମାନେ, ତାଙ୍କୁ ଗୋଟେ ସଚେତନତା ବାର୍ତ୍ତା ଦିଆଯାଉଛି ଏବଂ ସେମାନଙ୍କୁ ସାନିଟାଇଜର କରାଯାଉଛି, ତାଙ୍କର ମାସ୍କ ଦିଆଯାଉଛି ଏବଂ ନିଜକୁ ଦୂରତା ମେଣ୍ଟେନ୍ କେମିତି ସତର୍କତା ଅବଲମ୍ବନ କରିବେ, ତା ସଙ୍ଗେ ସଙ୍ଗେ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଯେଉଁ ବନ୍ଧୁମାନେ, ସେମାନଙ୍କୁ କେମିତି ରେଜିଷ୍ଟ୍ରେସନ କରି ବହୁତ ଜଲ୍ଦି, ବହୁତ ଶୀଘ୍ର ସେମାନେ ଟୀକାକରଣ କରିପାରିବେ, ସେଇ ଉପରେ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ।
ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମହକନ୍ୟୁଜ।